ସରକାରୀ ଉଦାସୀନତା ନା ବିଭାଗୀୟ ଅବହେଳା? କାହା ପାଇଁ ରୋଗିଣା ପାରଳାଖେମୁଣ୍ଡି ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ର? ଦୁଗ୍ଧ ଉତ୍ପାଦନକାରୀ ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଦୁଗ୍ଧ ବିକି ଚାଷୀ ସଠିକ୍ ମୂଲ୍ୟ ପାଇବେ। ସରକାର ବିଶୁଦ୍ଧ ଦୁଗ୍ଧ କିଣିବେ। ଏ ଲକ୍ଷ୍ୟରେ 1993 ମସିହାରେ ପାରଳାଖେମୁଣ୍ଡିରେ ନିର୍ମାଣ ହୋଇଥିଲା ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ର। ଦିନ ଥିଲା ଏଠାରେ 5000 ଲିଟର ଦୁଗ୍ଧ ସଂଗ୍ରହ ହେଉଥିଲା। ଏବେ 500 ଲିଟରରେ ସୀମିତ। ଆଗରୁ 20 ଜଣ କର୍ମଚାରୀ ଥିଲେ, ଏବେ ମାତ୍ର 2 ଜଣ ମିଲ୍କମ୍ୟାନ୍ କେନ୍ଦ୍ର ଚଳାଉଛନ୍ତି। ଅନୁଦାନ ଅଭାବରୁ ମରାମତି କିମ୍ବା ପୁନରୁଦ୍ଧାର ହୋଇପାରୁନି। 2018 ମସିହାରେ ତିତିଲି ବାତ୍ୟାରେ ହୋଇଥିବା କ୍ଷତ ଏଯାଏଁ ଭରଣ ହୋଇପାରିନାହିଁ।
ଗଜପତି ଜିଲ୍ଲାର ଦୁଗ୍ଧ ଶୀତଳୀକରଣ କେନ୍ଦ୍ରଟି ପୁରା ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯାଇଛି, ଯଦ୍ୱାରା ଗୋ ଉତ୍ପାଦନ କୃଷକମାନେ କିମ୍ବା ଯେଉଁ କୃଷର ଆନୁଷଙ୍ଗିକ କୃଷି କଥା ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି କିମ୍ବା MSME କଥା ଚିନ୍ତା କରୁଛନ୍ତି, ତାହା ଯଦି ଦେଖିବା ତାହେଲେ କୃଷକମାନଙ୍କର ଅବସ୍ଥା ବହୁତ ଦୟନୀୟ ହୋଇସାରିଲାଣି। ଏଠି ବାଧ୍ୟ ହୋଇକରି ସେମାନେ ଆନ୍ଧ୍ର ବେପାରୀ କିମ୍ବା ଆନ୍ଧ୍ରର ଯେଉଁ ଦୁଗ୍ଧ ଉତ୍ପାଦନକାରୀ ଘରୋଇ ସଂସ୍ଥାମାନଙ୍କୁ ବିକିବା ପାଇଁ ବାଧ୍ୟ ହେଉଛନ୍ତି।
ଆମ 5 ବର୍ଷ ହେଲା ଓମଫେଡ଼ ଦେଉଛନ୍ତି, ରେଟ୍ ନାହିଁ, ବେଶୀ ବଢ଼ାଉନାହାନ୍ତି। ଆମର ଗାଁରେ କିଲୋକୁ 150 ଲିଟର ହେବ, ତାଙ୍କେ ସିଆଡ଼େ ଦେଇ ଦେଉଛନ୍ତି କୁଆଡ଼େ ହେରିଟେଜକୁ। ଯଦି ଆଙ୍କେ ରେଟ୍ ଅଧିକ ଦେବ, ସବୁ ବୋନସ୍ ଫୋନସ୍ ସବୁ ଦେବ ବୋଲେ ଆଙ୍କେ ଆଉ କିରାଣୀକୁ ଦେବେ।
ଅନ୍ୟପକ୍ଷରେ ଗଜପତି ଜିଲ୍ଲାରେ ଘରୋଇ ସଂସ୍ଥାକୁ ପ୍ରୋତ୍ସାହନ ଦିଆଯାଉଛି। ଆନ୍ଧ୍ରର ସଂସ୍ଥାମାନେ ଜିଲ୍ଲାରେ ତାଙ୍କର ବ୍ୟବସାୟ ଜମାଇବା ସହିତ ଚାଷୀଙ୍କର ଆସ୍ଥାଭାଜନ ହୋଇପାରିଛନ୍ତି। ତେଣୁ ଓମ୍ଫେଡ୍ ନିଜର ସ୍ଥିତି ବଜାୟ ରଖିବା ପାଇଁ ଗଜପତିରେ ସଂଘର୍ଷ କରୁଛି।
କ୍ଷୀର ଆନ୍ଧ୍ରାରେ ଦେଉଛୁ।
କେତେ ଲିଟର ଅଛି?
ହଁ, 50 ଲିଟର ଆଜ୍ଞା। ଓଡ଼ିଶା ସରକାର 60 ଟଙ୍କା ଲେଖା ଦେଲେ ଆମେ ଦେଇଦେବୁ।
ଆମର ଆନ୍ଧ୍ରରୁ ଏଇଠାରେ 2 କିଲୋମିଟର ବର୍ଡ଼ରରୁ ସେମାନେ ଆସିକି ଆମର ଏଇଠାର କ୍ଷୀର ସବୁ ଅଧିକା ଦାମ ଦେଇକି ନେଇଯାଉଛନ୍ତି। କାରଣ ହେଲା ସେମାନେ ଲାକ୍ଟୋମିଟରରୁ ପକାଇକି ନେଉଛନ୍ତି। ଆମର ସରକାର ଏଇଠି SNF ଫ୍ୟାଟ୍ର ମୂଲ୍ୟ ଦେଇକି ନେଉଛନ୍ତି। ସେଥିଯୋଗୁଁ ସେମାନଙ୍କ ପାଖରେ 60 ଟଙ୍କା ପାଇଲେ ଆମେ ଏଠାରେ 30 ଟଙ୍କା ପାଉଛୁ। ସେଥିପାଇଁ ଚାଷୀମାନେ ସେପଟ ଦୁଗ୍ଧ ଯାକ ସପ୍ଲାଏ କରିଦେଉଛନ୍ତି।
ସରକାର ଜାଣିଶୁଣି ଏହି ପୁରୁଣା ଅନୁଷ୍ଠାନକୁ ନଷ୍ଟ କରିବା ପାଇଁ ଛାଡ଼ି ଦେଉଛନ୍ତି ନା ଅନୁଦାନ ଯୋଗାଇ ପୁନରୁଦ୍ଧାର ପଦକ୍ଷେପ ନେଉଛନ୍ତି, ତାହା ସମୟ କହିବ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।